ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଇ ମୁଁ ଆଶା କରୁଛି ପରମେଶ୍ୱରଙ୍କ ଅନୁଗ୍ରହରୁ ଆପଣମାନେ ସମସ୍ତେ କୁଶଳରେ ଅଛନ୍ତି। ପୁଣି ପ୍ରତିଦିନ ଈଶ୍ୱରଙ୍କ ବାକ୍ୟ ଶୁଣି ଆପଣମାନେ ଆପଣା ଜୀବନରେ ଅଗ୍ରଗତି କରୁଅଛନ୍ତି। ପ୍ରଭୁଙ୍କ ଲୋକମାନେ, ଆମେମାନେ ବାକ୍ୟ ଶୁଣିବା ସହିତ ଆପଣା ଜୀବନରେ ତାହାକୁ ଉପଯୋଗ କରିବା, ବିନିଯୋଗ କରିବା ବହୁତ ଆବଶ୍ୟକ ଅଟେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଅନେକଙ୍କ ଜୀବନକୁ ଯଦି ଆମେମାନେ ଦେଖିବା, ସେମାନେ ଜୀବନରେ କୌଣସି ପ୍ରକାରେ ଆଉ ଶାନ୍ତିରେ ନାହାନ୍ତି, ଯେହେତୁ ସେମାନେ ଜୀବନରେ ବାସ୍ତବ ଆଶୀର୍ବାଦକୁ ସେମାନେ ପ୍ରାପ୍ତ କରିପାରିନାହାନ୍ତି। ଏଣୁ ଜୀବନରେ ବହୁତ ଦୁଃଖରେ ଅଛନ୍ତି। କ'ଣ ଆପଣ ମଧ୍ୟ ଆଜି ସେହି ଅବସ୍ଥାରେ ଅଛନ୍ତି? କୌଣସି କାମ କାର୍ଯ୍ୟରେ ଆପଣଙ୍କର ଉନ୍ନତି ହୋଇପାରୁନାହିଁ, ସଫଳତା ଆପଣ ପ୍ରାପ୍ତ ହୋଇପାରୁନାହାନ୍ତି। ତେବେ ଆଜି ଆମେମାନେ ଆପଣା ଜୀବନକୁ ସମୀକ୍ଷା କରୁ। ପୁଣି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ନିମନ୍ତେ କ'ଣ ଶିକ୍ଷା ଦେଉଅଛି, ଏହାକୁ ଆମେମାନେ ନିଶ୍ଚୟ ଧ୍ୟାନ କରିବା ଦରକାର, ହଁ ନା? ତେବେ ଆସନ୍ତୁ ଆମେମାନେ ଈଶ୍ୱରଙ୍କ ବାକ୍ୟରେ ଆଗକୁ ବଢ଼ିବା। କ'ଣ ଆଜି ପରମେଶ୍ୱର ଆମମାନଙ୍କ ପାଇଁ ରଖିଛନ୍ତି? ଯିଶାଇୟ 61 ଅଧ୍ୟାୟର 7 ପଦରେ ଆମେମାନେ ଈଶ୍ୱରଙ୍କ ବାକ୍ୟ କ'ଣ କହିବାର ଦେଖୁଛୁ। ତୁମେମାନେ ଲଜ୍ଜାର ପରିବର୍ତ୍ତରେ ଦୁଇ ଗୁଣ ସମ୍ମାନ ପାଇବ। ପରମେଶ୍ୱରଙ୍କ ବାକ୍ୟ ଏଠାରେ ଆମମାନଙ୍କୁ କ'ଣ ଶିକ୍ଷା ଦେଉଅଛି? ଲଜ୍ଜାର ପରିବର୍ତ୍ତରେ ଯେ ଆମମାନଙ୍କୁ ସେ ଦୁଇ ଗୁଣ ସମ୍ମାନ ଦେବେ, ଏହା ଆମ୍ଭେମାନେ ଏଠାରେ ଦେଖିବାକୁ ପାଉଅଛୁ। ତେବେ ଆମ୍ଭେମାନେ ଯଦି ଆପଣା ଜୀବନରେ ଲଜ୍ଜାର ବିଷୟ ଅନୁଭବ କରୁଅଛୁ, ତେବେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଭରସା ଦେଉଅଛି, ସେ ଆମମାନଙ୍କୁ ଲଜ୍ଜିତ ହୋଇ ରହିବା ପାଇଁ ସର୍ବଦା ଦେବେ ନାହିଁ। ଯଦି ଆମେମାନେ ଆପଣା ଲଜ୍ଜାର ବିଷୟ ନିମନ୍ତେ ଫେରିକି ଆସିବା, ଲଜ୍ଜା ପ୍ରକୃତରେ କେଉଁଥିପାଇଁ ଆମେମାନେ ହେବାକୁ ପଡ଼ିଥାଏ? ଆମମାନଙ୍କ ପାପ, ଅପରାଧ, ଅଧର୍ମ ସକାଶୁ ଆମମାନଙ୍କୁ ଲଜ୍ଜିତ ହେବାକୁ ପଡ଼ିଥାଏ, ନତୁବା ଆମମାନଙ୍କର ଅବିଶ୍ୱାସ ସକାଶୁ ଆମମାନଙ୍କୁ ଲଜ୍ଜିତ ହେବାକୁ ପଡ଼ିଥାଏ। ତେବେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କ'ଣ କହୁଛି, ଆସନ୍ତୁ ଆମମାନେ ଏକ ବ୍ୟକ୍ତିଙ୍କ ବିଷୟରେ ଦେଖିବା। ବାଇବଲରେ ଜଣେ ବ୍ୟକ୍ତି ଥିଲେ, ଯାହାଙ୍କ ନାମ ଥିଲା ଆୟୁବ। ସେ ତାଙ୍କ ଜୀବନରେ ବହୁତ ଈଶ୍ୱରଙ୍କୁ ଭୟ କରୁଥିଲେ, ସିଦ୍ଧ ସରଳ ବ୍ୟକ୍ତି ଥିଲେ, କୁକ୍ରିୟା ତ୍ୟାଗୀ ଏକ ବ୍ୟକ୍ତି ଥିଲେ। ଆଉ ପରମେଶ୍ୱରଙ୍କ ବିଶେଷ ଅନୁଗ୍ରହ ଦାନ ତାଙ୍କ ପ୍ରତି ଥିବା ସକାଶୁ ସେ ଅତିଶୟ ଧନବାନ ଥିଲେ। ତାଙ୍କ ସମୟରେ ତାଙ୍କ ପରି ଆଉ କାହା ପାଖରେ ଏତେ ଧନ ସମ୍ପତ୍ତି ନଥିଲା। ତା ପାଖରେ ଏତେ ଧନ ସମ୍ପତ୍ତି ଥିବା ସତ୍ତ୍ୱେ ହିଁ ସେ ପରମେଶ୍ୱରଙ୍କୁ ବହୁତ ଭୟ କରୁଥିଲେ। ପୁଣି ନିଜ ପୁଅ ଝିଅମାନଙ୍କୁ ସେ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରୁଥିଲେ। କିନ୍ତୁ ଥରେ ଏପରି ସମୟ ଆସିଲା, ଶୈତାନ ତାର ସମସ୍ତ ସମ୍ପତ୍ତିକୁ, ସମସ୍ତ ତାର ଯେତେ ଜୀବଜନ୍ତୁ ପଶୁପକ୍ଷୀ ସେ ପାଳନ କରୁଥିଲା, ତାର ଏପରିକି ନିଜ ପୁଅ ଝିଅମାନଙ୍କୁ ମଧ୍ୟ ଗୋଟିଏ ଦିନରେ ନଷ୍ଟ କରିଦେଲା ବା ଦଗ୍ଧ କରିଦେଲା। ସମସ୍ତ ବିଷୟ ତାର ଗୋଟିଏ ଦିନରେ ନଷ୍ଟ ହୋଇଗଲା, ସର୍ବନାଶ ହୋଇଯିବାର ଆମେମାନେ ଆୟୁବ ପୁସ୍ତକ ପ୍ରଥମ ଅଧ୍ୟାୟରେ ଦେଖିବାକୁ ପାରୁଅଛୁ। କିନ୍ତୁ ବହୁତ ଚମତ୍କାରର କଥା ଏହା ଅଟେ ଯେ ଆୟୁବ ଏସବୁରେ ଜମା ପାପ କଲା ନାହିଁ କିମ୍ବା ପରମେଶ୍ୱରଙ୍କ ନିନ୍ଦା କଥା କହିଲା ନାହିଁ। ଏଣୁ ଆମ୍ଭେମାନେ ମଧ୍ୟ ପରମେଶ୍ୱରଙ୍କ ବିଷୟରେ କେବେ ମଧ୍ୟ ନିନ୍ଦା ନ କରିବା ଦରକାର, ପରମେଶ୍ୱରଙ୍କ କେବେ ମଧ୍ୟ ଦୁଃଖ ନ କରିବା ଦରକାର। ଏଣୁ ପରମେଶ୍ୱର ତାହାଙ୍କର ଉଦାହରଣ ଆଜି ଆମମାନଙ୍କୁ ଦେଇ ଏହା ଶିଖାଇବା ପାଇଁ ଚାହାନ୍ତି। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହାର ଆରମ୍ଭରେ ଯେପରି ଥିଲା, ଶେଷ ସମୟରେ ପରମେଶ୍ୱର ସେପରି ହେବାକୁ ଦେଲେ ନାହିଁ। ତାର ଲଜ୍ଜାର ବିଷୟକୁ ପରମେଶ୍ୱର ତାକୁ ଦୁଇ ଗୁଣ ସମ୍ମାନରେ ପରିଣତ କରିଦେବାର ଆମେମାନେ ବାଇବଲ ଦେଖୁଅଛୁ। ଯଦି ଆପଣଙ୍କର ପରିସ୍ଥିତି ଆଜି ଆୟୁବଙ୍କ ପରି ଅଟେ, ସମସ୍ତ ବିଷୟ ସମାପ୍ତ ହୋଇଯାଇଛି, ଆପଣ ଆୟୁବଙ୍କୁ ଯେପରି ଲୋକମାନେ ଅପମାନ କରୁଥିଲେ, ନିନ୍ଦା କରୁଥିଲେ, ଗାଳି ଗୁଲଜ କରୁଥିଲେ, ତୁଚ୍ଛ କରୁଥିଲେ, ଯଦି ଆପଣଙ୍କର ଅବସ୍ଥା ସେହିପରି ଆଜି ଅଟେ, ତେବେ ପରମେଶ୍ୱର ଆପଣଙ୍କୁ ଆୟୁବଙ୍କ ଠାରୁ ନିଶ୍ଚୟ ବା ଆୟୁବଙ୍କ ପରି ଆପଣଙ୍କ ମଧ୍ୟ ଆଜି ଦୁଇ ଗୁଣ ସମ୍ମାନରେ ସମ୍ମାନିତ ନିଶ୍ଚୟ କରିବେ। ଏଣୁ ଆମ୍ଭେମାନେ ଆପଣା ଜୀବନରେ ପରମେଶ୍ୱରଙ୍କୁ ଭୟ କରିବା ଦରକାର, ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଦରକାର। ପୁଣି ସକଳ ମନ୍ଦଠାରୁ ଆମ୍ଭେମାନେ ଆପଣା ଜୀବନକୁ ରକ୍ଷା କରିବା ଦରକାର। ପରମେଶ୍ୱରଙ୍କୁ ସନ୍ତୋଷ କରି ଜୀବନ ଯେତେ ଅତିବାହିତ କରିବା, ଆମର ସମସ୍ତ ଲଜ୍ଜାର ବିଷୟକୁ ପରମେଶ୍ୱର ଦୂର କରି ଦୁଇ ଗୁଣ ସମ୍ମାନରେ ଆମମାନଙ୍କୁ ସମ୍ମାନିତ କରିବେ। ତେବେ ଆସନ୍ତୁ ଆମେମାନେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆପଣା ଜୀବନକୁ ସମର୍ପଣ କରିବା। ପରମେଶ୍ୱରଙ୍କୁ ଆମେମାନେ କହିବା, ହେ ପ୍ରଭୁ, ମୁଁ ବିଶ୍ୱାସ କରୁଅଛି ତୁମେ ମୋର ସମସ୍ତ ଲଜ୍ଜାକୁ ପରିବର୍ତ୍ତନ କରି ମୋତେ ଦ୍ୱିଗୁଣ ଆଶୀର୍ବାଦର ଆଶୀର୍ବାଦ କରିବାକୁ ଯାଉଛୁ। ଏଣୁ ମୁଁ ତୁମର ସ୍ତୁତି କରୁଛି। ପ୍ରଭୁ, ତୁମେ ଏପରି କରିଦେଇଛ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି। ଆମେନ୍, ଆମେନ୍।